ଆଉ କିଛି ସମୟ ପରେ ରାୟଗଡ଼ାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସ୍ୱୀକୃତି ପତ୍ର ହସ୍ତାନ୍ତର ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ରହିବେ। ଉକ୍ତ କାର୍ଯ୍ୟକ୍ରମରେ 827ଟି ନୂତନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତି ପତ୍ର ହସ୍ତାନ୍ତର କରାଯିବ। ରାୟଗଡ଼ା ଜିଲ୍ଲାରେ 274ଟି ରାସ୍ତା ନିର୍ମାଣ ହେବ। ଏଥିପାଇଁ 562.10 କୋଟି ଟଙ୍କା ବ୍ୟୟ ହେବ। ଏହି ସଡ଼କ ଯୋଗୁଁ ଜିଲ୍ଲାରେ 314ଟି ଜନବସତିକୁ ଯୋଗାଯୋଗ ହୋଇପାରିବ ବୋଲି କୁହାଯାଉଛି। ସେହିପରି ଜିଲ୍ଲାରେ ନୂତନ ଭାବରେ 552.21 କିମି ନୂତନ ରାସ୍ତା ନିର୍ମାଣ ହେବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4ରେ ରାୟଗଡ଼ା ଜିଲ୍ଲାରେ ଓଡ଼ିଶାର ସର୍ବାଧିକ ପ୍ରକଳ୍ପ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କେନ୍ଦ୍ର ମନ୍ତ୍ରୀ ଶିବରାଜ ସିଂ ଚୌହାନ। ତାଙ୍କ ସାଙ୍ଗରେ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ପହଞ୍ଚିବାର ସୂଚନା ରହିଛି। ଜିଲ୍ଲାକୁ 562 କୋଟି ଟଙ୍କାର 274ଟି ସଡ଼କ ପ୍ରକଳ୍ପ ଉପହାର ସ୍ୱରୂପ ଦେଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ଶୁଭ ସଂକେତ ରହିଛି। ଆଗକୁ ବିକାଶର ଧାରା ଜିଲ୍ଲାରେ ନିଶ୍ଚିତ ବହିବ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।